ଏ ଭିଡ଼ିଓରେ ଝିଅ ପଟାଇବାକୁ ମୁଁ ଆପଣଙ୍କୁ ୫ଟି ଯାଦୁଇ ଟିପ୍ସ ଦେବି। ଏ ଟିପ୍ସ ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ହେବ। ପ୍ରଥମ ଟିପ୍ ହେଉଛି, ଆମେ କାହାକୁ ବାରମ୍ବାର ଦେଖିଲେ ବା ବାରମ୍ବାର ତା ନାଁ ଶୁଣିଲେ ଆମେ ତା ଆଡ଼କୁ ଆଟ୍ରାକ୍ଟ ହୁଏ। ଉଦାହରଣ, ବଡ଼ ବଡ଼ company news papers, television, hoarding banner ବା ୟୁଟ୍ୟୁବ୍ ଭିଡ଼ିଓରେ କାହିଁକି ଆଡ଼ଭର୍ଟାଇଜ ଦିଏ? କମ୍ପାନୀ କୋଟି କୋଟି ଟଙ୍କା ଏଇ ଆଡ଼ଭର୍ଟାଇଜ ପାଇଁ କାହିଁକି ଖର୍ଚ୍ଚ କରେ? କମ୍ପାନୀ ଏଇଥିପାଇଁ କରେ କି ଅଧିକରୁ ଅଧିକ ଥର ଆପଣ ସେ କମ୍ପାନୀର ନାଁ ଶୁଣନ୍ତୁ ଓ ବାରମ୍ବାର ତାକୁ ଦେଖନ୍ତୁ। ଏହା ପଛରେ ଥିବା ସାଇକୋଲୋଜି ହେଉଛି, ଆପଣ ଯାହା ବିଷୟରେ ବାରମ୍ବାର ଶୁଣନ୍ତି, ଯାହାକୁ ବାରମ୍ବାର ଦେଖନ୍ତି, ଆପଣ ସେ ଜିନିଷକୁ ପସନ୍ଦ କରିବାକୁ ଲାଗନ୍ତି ଓ ସେ ଜିନିଷ ଉପରେ ଆପଣଙ୍କର ବିଶ୍ୱାସ ଆସିଯାଏ। ଠିକ୍ ଏଇ ଫର୍ମୁଲା ଝିଅଙ୍କ ଉପରେ ଆପ୍ଲାଏ ହୋଇଥାଏ। ଆପଣ ଯଦି ଗୋଟେ ଅଜଣା ଝିଅକୁ ବାରମ୍ବାର ଦେଖା ଦିଅନ୍ତି, କିଛି ଦିନ ପରେ ସେ ଆପଣଙ୍କୁ ନୋଟିସ୍ କରିବାକୁ ଲାଗେ ଓ ଧୀରେ ଧୀରେ ଆପଣଙ୍କୁ ଟ୍ରଷ୍ଟ ବି କରିବା ଆରମ୍ଭ କରିଦିଏ। ବହୁତ ଚାନ୍ସେସ୍ ଅଛି, ସେ ଯଦି ସିଙ୍ଗଲ ଥିବ ତ ଆପଣଙ୍କୁ ପସନ୍ଦ ବି କରିବାକୁ ଲାଗିବ। ଟିପ୍ ନମ୍ବର 2, ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ଆସି କହେ, "ତୁ ଜାଣିଛୁ ନା ନାହିଁ, ସେ ଝିଅଟା ତତେ ଲାଇକ୍ କରୁଛି", ତା ପରଠାରୁ ଆପଣ ସେ ଝିଅକୁ ସବୁଠୁ ବେଶୀ ନୋଟିସ୍ କରିବାକୁ ଲାଗିବେ ଓ ଆପଣ ଜାଣିବାକୁ ଚାହିଁବେ, ସତରେ କ'ଣ ସେ ଝିଅ ମୋତେ ଲାଇକ୍ କରୁଛି? ଠିକ୍ ସେମିତି ଝିଅ ଯଦି ଜାଣିପାରେ ଯେ ଆପଣ ତାକୁ ଲାଇକ୍ କରନ୍ତି, ସେ ଝିଅ ଆପଣଙ୍କୁ ନୋଟିସ୍ କରିବ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖିବାକୁ ହେବ ଯେ ଆପଣ ସେ ଝିଅ ମନରେ କେବଳ ସନ୍ଦେହ ସୃଷ୍ଟି କରନ୍ତୁ କି ଆପଣ ତାକୁ ପସନ୍ଦ କରନ୍ତି, କିନ୍ତୁ ଝିଅକୁ କନଫର୍ମ କରାନ୍ତୁନି। ଏ ସନ୍ଦେହ ଆପଣ ନିଜ ହାବଭାବ ଦ୍ୱାରା ସୃଷ୍ଟି କରିପାରନ୍ତି। ଝିଅ ଯଦି କନଫର୍ମ ଜାଣିଯାଏ ଯେ ସତରେ ଆପଣ ତାକୁ ପସନ୍ଦ କରନ୍ତି, ତ ତା ଇଣ୍ଟରେଷ୍ଟ ଆପଣଙ୍କ ଉପରେ ଧୀରେ ଧୀରେ କମି ଆସିବ। ଏଥିପାଇଁ ଝିଅକୁ କନଫର୍ମ ନୁହେଁ, ଝିଅ ମନରେ ଡାଉଟ୍ ରଖିବା ଉଚିତ ଯେ ଆପଣ ତାକୁ ପସନ୍ଦ କରନ୍ତି ବୋଲି। ଏହାଦ୍ୱାରା ସେ ଆପଣଙ୍କ ବିଷୟରେ ବେଶୀ ଭାବିବ ଓ ଆପଣଙ୍କୁ ନୋଟିସ୍ କରିବ। ଟିପ୍ ନମ୍ବର 3, ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି ଯେ ଯାହାକୁ ଅଧିକାଂଶ ଲୋକ ପସନ୍ଦ କରନ୍ତି, ଧୀରେ ଧୀରେ ସମସ୍ତେ ତାକୁ ପସନ୍ଦ କରିବାରେ ଲାଗନ୍ତି। ଆମ ମସ୍ତିଷ୍କ ଏମିତି ଭାବରେ ତିଆରି ହୋଇଛି, ଯାହାକୁ ଅଧିକାଂଶ ଲୋକ ପସନ୍ଦ କରନ୍ତି, ଆମେ ତାକୁ ହିଁ ପସନ୍ଦ କରେ। ଆପଣ ଯଦି ବହୁତ ଝିଅଙ୍କ ଗହଣରେ ସବୁବେଳେ ରୁହନ୍ତି, ଝିଅଙ୍କ ସହ ଫ୍ରେଣ୍ଡସିପ୍ କରି ମୌଜ ମସ୍ତି କରନ୍ତି, ସେ ଝିଅ ପ୍ରଥମେ ଆପଣଙ୍କୁ ହିଁ ପସନ୍ଦ କରିବ। ଆପଣ ଗୋଟେ ଝିଅକୁ ପଟାଇବାକୁ ଚାହାନ୍ତି ତ ଆପଣଙ୍କୁ ବହୁତ ଝିଅଙ୍କ ସହ ମିଶିବାକୁ ପଡ଼ିବ। ଏହା ଫଳରେ ଆପଣ ଚାହୁଁଥିବା ଝିଅ ଆପଣଙ୍କୁ ହିଁ ପସନ୍ଦ କରିବ ଓ ବହୁତ ଶୀଘ୍ର ଆପଣଙ୍କ ଦ୍ୱାରା ଇମ୍ପ୍ରେସ୍ ହେବ, କାରଣ ସେ ଝିଅକୁ ଆପଣ ବହୁତ ସ୍ପେଶିଆଲ ଫିଲ୍ ହେବେ। ଝିଅ ଭାବିବ, ଏ ଟୋକା ଭିତରେ ଏମିତି କ'ଣ ଅଛି ଯେ ଏତେ ଝିଅ ତାକୁ ପସନ୍ଦ କରନ୍ତି। ଝିଅ ପଟାଇବା ପାଇଁ ଏ ଟେକ୍ନିକ୍ ନିଶ୍ଚିତ କାମ କରିବ। ଟିପ୍ ନମ୍ବର 4, କେହି ବି ଝିଅ ଏମିତି ପୁଅଙ୍କୁ ବୟଫ୍ରେଣ୍ଡ ବନାଇବାକୁ ଚାହେଁନି ଯାହାର କିଛି ଷ୍ଟାଣ୍ଡାର୍ଡ ନଥାଏ ଓ ଯେକୌଣସି ଝିଅକୁ ଗାର୍ଲଫ୍ରେଣ୍ଡ ବନାଇବାକୁ ଚାହୁଁଥାଏ, ମାନେ ଯିଏ ସମସ୍ତଙ୍କୁ ଲାଇନ୍ ମାରୁଥିବ। ଆପଣ ଯଦି ଭାବୁଥାନ୍ତି ଯିଏ ହେଲେ ବି ଚଳିବ, କିନ୍ତୁ ଗାର୍ଲଫ୍ରେଣ୍ଡ ବନିଯିବା ଦରକାର, କ'ଣ ଆପଣଙ୍କୁ ଲାଗୁଛି କେହି ଝିଅ ଏମିତି ପୁଅକୁ ପସନ୍ଦ କରିବେ? ବିଲକୁଲ ନୁହେଁ। ଅଧିକାଂଶ ପୁଅଙ୍କ ଭିତରେ ଗାର୍ଲଫ୍ରେଣ୍ଡ ବନାଇବାର ଇଚ୍ଛା ଏତେ ଯେ ତାଙ୍କୁ କେବଳ ଗୋଟେ ଝିଅ ଦରକାର, ସେ ଯେମିତି ବି ହୋଇଥାଉ, କିନ୍ତୁ ଝିଅଟେ ହୋଇଥିବା ଆବଶ୍ୟକ। ଦୟାକରି ଆପଣ କେବଳ ଗୋଟିଏ ଝିଅ ଦେଖନ୍ତୁ ଯିଏ ସତରେ ଆପଣଙ୍କୁ ପସନ୍ଦ ହେଉଥିବ। ସେ ନ ପଟିଲେ ତାକୁ ଛାଡ଼ି ପୁଣି ଆଉ ଗୋଟେ ଝିଅକୁ ଖୋଜିବେ। ଏମିତି ହେଲେ କେହି ବି ଝିଅ ପଟିବେନି। ଟିପ୍ ନମ୍ବର 5, ଗୋଟେ ଝିଅ ତା ବେଷ୍ଟ ଫ୍ରେଣ୍ଡର ସବୁ କଥା ମାନେ। ଯଦି ଝିଅର ବେଷ୍ଟ ଫ୍ରେଣ୍ଡ କହିଦେଲା ଯେ ଏ ପୁଅ ବହୁତ ଭଲ, ତ ସେ ଝିଅ ମାନିନେବ ସତରେ ସେ ପୁଅ ଭଲ ହୋଇଥିବ। ଝିଅ ପଟାଇବାକୁ ଆପଣ ଏଠି ଏମିତି ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ। ଆପଣ କ'ଣ କରିବେ ନା, ତା ଫ୍ରେଣ୍ଡକୁ ନିଜ ଫ୍ରେଣ୍ଡ ବନାଇବାକୁ ପଡ଼ିବ, ଯାହାଫଳରେ ଝିଅର ସାଙ୍ଗ ଆପଣଙ୍କୁ ପସନ୍ଦ କରିବ। ଝିଅର ସାଙ୍ଗ ଯଦି ଆପଣଙ୍କୁ ପସନ୍ଦ କଲା, ସେ ତା ସାଙ୍ଗ ସାମ୍ନାରେ ଆପଣଙ୍କୁ ତାରିଫ କରିବ। ଏ ତରିକାରେ ଆପଣ ତା ସାଙ୍ଗ ସାମ୍ନାରେ ବହୁତ ଭଲ ହୋଇଯିବେ, ଫଳରେ ସେ ଝିଅ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ। ଝିଅ ପଟାଇବାକୁ ଚାହାନ୍ତି ତ ଝିଅର ବେଷ୍ଟ ଫ୍ରେଣ୍ଡକୁ ଆପଣ ନିଜ ଫ୍ରେଣ୍ଡ ବନାଇବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆପଣ ରିଲେସନସିପରେ ଆସିଯିବା ପରେ ତା ସାଙ୍ଗ ଆପଣଙ୍କ ରିଲେସନକୁ ସକ୍ସେସ୍ କରିବାକୁ ଆପଣଙ୍କୁ ବହୁତ ହେଲ୍ପ କରିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।